କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ମହିଳାଙ୍କ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ। ପୁରୀ ଜିଲ୍ଲା କୋଣାର୍କରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବିଭିନ୍ନ ପଞ୍ଚାୟତକୁ ଯାଇ ଲୋକଙ୍କୁ ସଚେତନ କରିଛନ୍ତି। ସେପରି ସରପଞ୍ଚମାନଙ୍କ ସହାୟତାରେ ଗାଁକୁ ବିଶୋଧନ କରିବା ସହିତ ଲୋକଙ୍କୁ ମାଗଣାରେ ମାସ୍କ ବାଣ୍ଟିଛନ୍ତି। ସେମାନଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମିଲନ ମହାନ୍ତି।
କୋଭିଡ-19 ମାସେ ହେବ ନାକେଦମ କରିସାରିଲାଣି ସାରା ବିଶ୍ୱକୁ ଏବଂ ଖାସ କରି ଭାରତକୁ ମଧ୍ୟ ନାକେଦମ କରିସାରିଲାଣି। ଦିନକୁ ଦିନ କୋଭିଡ-19ର ସଂଖ୍ୟା ବଢ଼ିବାରେ ଲାଗିଛି। କିନ୍ତୁ ସବୁଠୁ ବଡ଼ କଥା କହିବାକୁ ଗଲେ ସାଧାରଣତଃ ଗ୍ରାମ ଗହଳିରେ ଯେଉଁ ଅଛନ୍ତି ମହିଳାମାନେ, ସେମାନେ କେତେ ସଚେତନ ଅଛନ୍ତି ଆପଣ ସ୍ପଷ୍ଟ ଦେଖିପାରୁଥିବେ। କୋଣାର୍କ ମହିଳା ସଂଘ ତରଫରୁ ସିଧାସଳଖ ଭାବେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ସେମାନେ ଗାଁକୁ କେମିତି ସଫାଇ କରୁଛନ୍ତି ଏବଂ ମହିଳା ସଂଘର ପ୍ରାୟ 100ରୁ ଅଧିକା ମହିଳାମାନେ ଆସି ପଞ୍ଚାୟତର ବିଭିନ୍ନ ଗାଁକୁ ସବୁଦିନ ଯାଇ ସଫା କରୁଛନ୍ତି ଏବଂ ସଚେତନ ମଧ୍ୟ କରାଉଛନ୍ତି। ଖାସ କରି ଏଇ ପଞ୍ଚାୟତ ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ମହଲପଡ଼ା ପଞ୍ଚାୟତରେ ଏବଂ ମହଲପଡ଼ା ପଞ୍ଚାୟତରେ ଦେଖନ୍ତୁ ସରପଞ୍ଚ ମଧ୍ୟ ସେ ଆମ ପାଖରେ ଅଛନ୍ତି। ଆମେ ପଚାରି ବୁଝିବା କେତେ ଦିନ ହେଲାଣି ଏସବୁ କାର୍ଯ୍ୟ କରୁଛନ୍ତି। କ'ଣ କହିବେ ଆପଣ ଜଣେ ଲେଡ଼ିସ୍ ସରପଞ୍ଚ ମହଲପଡ଼ାର ଲୋକ ସାଧାରଣତଃ ଲୋକମାନଙ୍କୁ ସଚେତନ କରାଉଛନ୍ତି ଏଇ କୋଭିଡ-19 ପାଇଁ ଏବଂ ଏଇ ଯେଉଁ ସଚେତନ କିପରି କରାଉଛନ୍ତି?
ଆମେ ସ୍ୱଚ୍ଛତା ଉପରେ ଧ୍ୟାନ ଦେଇଛୁ। ତେଣୁ ମୁଁ ପଞ୍ଚାୟତକୁ କରୋନା ମୁକ୍ତ କରିବା ପାଇଁ ମୋ ପଞ୍ଚାୟତର କିଛି ମହିଳା ଏବଂ କୋଣାର୍କର ମହିଳା ସଂଘ ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି। ଆମ ପଞ୍ଚାୟତକୁ ଆମେ ବର୍ତ୍ତମାନ ଝାଡ଼ୁ, ମୋ ଝାଡ଼ୁ ମୋ ପରିବେଶ କାର୍ଯ୍ୟକ୍ରମରେ ମୋ ପଞ୍ଚାୟତକୁ ଆମେ ଝାଡ଼ୁ ଦ୍ୱାରା ଓଳେଇକି ସବୁ ସଫାସଫି କରୁଛୁ।
ଦେଖନ୍ତୁ, ସେ ଯାହା କହୁଛନ୍ତି ନିଶ୍ଚିତ ରୂପରେ ମୋ ଝାଡ଼ୁ ମୋ କାର୍ଯ୍ୟକ୍ରମରେ ସେ ପଞ୍ଚାୟତକୁ ସଫାସୁତୁରା ରଖୁଛନ୍ତି ଏବଂ ଲୋକମାନଙ୍କୁ ସଚେତନ କରାଉଛନ୍ତି, ସାନିଟାରୀ କରାଉଛନ୍ତି। ଆମ ପାଖରେ ସେ ମହିଳା ସଂଘର ସଭାପତି ମଧ୍ୟ ଅଛନ୍ତି, କୋଣାର୍କ ମହିଳା ସଂଘର ସଭାପତି। ତାଙ୍କୁ ପଚାରି ବୁଝିବା କ'ଣ ଆଜିର ଯେଉଁ କାର୍ଯ୍ୟକ୍ରମ ଆପଣଙ୍କର ଥିଲା, କ'ଣ ଥିଲା?
ଆମର ଥିଲା ଟୋଟାଲ ପଞ୍ଚାୟତଟାକୁ ଆମେ ପୁରା ସଫା କରିବୁ ଏବଂ କରୋନା ମୁକ୍ତ କରିବା ଆମର ଥିଲା ପ୍ରୟାସ।
ଯେ କ'ଣ କ'ଣ କାର୍ଯ୍ୟକ୍ରମ ଆଜି କଲେ ଆପଣ?
ଆମେ ଟୋଟାଲ ପ୍ରତ୍ୟେକ ମାନେ ପଞ୍ଚାୟତର ପ୍ରତି ଘରର ମହିଳାମାନେ ତାଙ୍କ ଘର ଏବଂ ବାରି ସବୁ ଦାଣ୍ଡ ସମସ୍ତେ ସଫା ରଖିଛନ୍ତି ଏବଂ ଆମର ଯେଉଁ ସାନିଟେସନ କରିଛନ୍ତି ଅଙ୍ଗନବାଡ଼ି ୱାର୍କର, ତାପରେ ମହିଳା ଅଛନ୍ତି ଆମର ସରପଞ୍ଚ ଝିଅ ଜଣେ, ସିଏ ମଧ୍ୟ ଆମର ସାନିଟେସନ କରିଛନ୍ତି। ବ୍ଲିଚିଂ ପକେଇଛୁ, ସ୍ପ୍ରେ କରିଛୁ, ଆମର ଫିନାଇଲ ସ୍ପ୍ରେ କରିଛୁ, ଆଉ ସମସ୍ତ ରାସ୍ତା ପୁରା ଆମେ ସବୁ ସଫା କରିଛୁ।
କୁହାଯାଉଛି ଗରିବ ଲୋକଙ୍କୁ ମଧ୍ୟ ଆପଣ କିଛି ଦାନ କରି ଯେଉଁ ଖାଦ୍ୟ ଦେଇଛନ୍ତି।
ହଁ, ଆମେ ପାଖାପାଖି 1600 1700 ମାସ୍କ ମଧ୍ୟ ଏଠି ଦେଇଛୁ। ବିନା କାହାଠାରୁ ଗୋଟେ ଟଙ୍କା ଆମେ ନେଇନୁ ଏବଂ ଆମେ ଖାଦ୍ୟ ମଧ୍ୟ ଏଠି ଅସହାୟ ଯେଉଁମାନେ ଅଛନ୍ତି 50ରୁ ଉର୍ଦ୍ଧ୍ୱ ହେବେ ସେମାନଙ୍କୁ ଦିଆହେଇଛି ଖାଦ୍ୟ, ଶୁଖିଲା ଖାଦ୍ୟ। ଏବଂ ପ୍ରତ୍ୟେକ ମହିଳାମାନେ ଯେହେତୁ ଘର କରୋନା ଆଫେକ୍ଟେଡ ହେଇକରି ସମସ୍ତେ ଘର ଭିତରେ ଅଛନ୍ତି, ସେଥିପାଇଁ ଆମେ ସମସ୍ତଙ୍କୁ ମଞ୍ଜି ମଧ୍ୟ ଦେଇଛୁ, ବାରିଘରେ ସେମାନେ ଲଗାନ୍ତୁ ଗଛ ବୃକ୍ଷ। ଆଗକୁ ଅର୍ଥର ଅଭାବ ନିଶ୍ଚୟ ଦେଖାଦେଲାଣି ଏବଂ ଯୋଗାଣର ମଧ୍ୟ ଅଭାବ ନିଶ୍ଚୟ ଦେଖାହେବ। ସେଥିଲାଗି ଆମେ ସମସ୍ତଙ୍କୁ ମଞ୍ଜି ମଧ୍ୟ ବଣ୍ଟନ କରୁଛୁ। ବାରିଘରେ ସମସ୍ତେ କୃଷିର ମାନେ ଉନ୍ନତି ସମସ୍ତେ
ଦେଖନ୍ତୁ, ଯାହା କହୁଛନ୍ତି କେତେ ସୁନ୍ଦର ଚିନ୍ତାଧାରା ସେମାନେ ନେଇକି ଆସିଛନ୍ତି ଏବଂ ଲୋକମାନଙ୍କର ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ ଯେଉଁ ଆର୍ଥିକ ସଙ୍କଟ ଦେଖାଦେଇଛି, ସେଥିପାଇଁ ଲୋକମାନେ ସମ୍ପୂର୍ଣ୍ଣ ରୂପରେ ଘରେ ବନ୍ଦ ହେଇପଡ଼ିଛନ୍ତି। ସେଥିପାଇଁ ସେ ଲୋକମାନଙ୍କୁ କିଛି ମଞ୍ଜି ମଧ୍ୟ ଦେଉଛନ୍ତି ଯେଉଁକି ବାରିରେ ପନିପରିବା ଲଗାଇବା ପାଇଁ, ଯେଉଁଟାକି ଆଗାମୀ ଦିନରେ ଯେଉଁ ଆର୍ଥିକ ସଙ୍କଟ ଦେଖାଯିବ ନିଶ୍ଚିତ ରୂପେ ତାକୁ ମଧ୍ୟ ଲୋକମାନେ ସୁଚାରୁ ରୂପେ ତାଙ୍କ ପରିବାର ଚଳାଇ ପାରିବେ। କୋଣାର୍କରୁ ମିଲନ ମହାନ୍ତି, ନ୍ୟୁଜ୍ 7।